और अभी हम लगभग एक आकलन किया गया है कि 1.3 करोड़ फैमिली को हमारे स्टेट में, हमारा स्टेट का पॉपुलेशन है 4.5 करोड़ और उसमें से 3.5 करोड़ लोगों को, that means 1.3 crore families को ये कार्ड, ये सुविधा मुहैया किया जाएगा। उसमें हमारे गोपबंधु आरोग्य योजना जो स्टेट रन प्रोजेक्ट है और आयुष्मान भारत योजना का एक ही सिंगल कार्ड दिया जाएगा। ये हमारे पैन इंडिया कंसेप्ट में कार्ड होगा। One nation one health card के अंदर ये पूरा भारतवर्ष में कश्मीर से लेके कन्याकुमारी तक हमारा जो आकलन है और हम लोग जब आयुष्मान भारत योजना का सॉफ्टवेयर पे ऑन बोर्ड हो जाएंगे, हम एक आकलन किए हैं कि 30,000 हॉस्पिटल के साथ ये एमओयू अनुबंधित रहेगा और पूरे भारतवर्ष में इसका लाभ मिलेगा, क्योंकि हमारा स्टेट का जो माइग्रेंट वर्कर दूसरे स्टेट में काम करने के लिए जाते थे, उनको बहुत दिक्कत हेल्थ के मामले में मिलता था। अभी हमारे भारतीय जनता पार्टी का सरकार, ऑनरेबल लीडरशिप ऑफ हमारे यशस्वी प्रधानमंत्री नरेंद्र मोदी जी के अंदर में और हमारा जो लोकप्रिय मुख्यमंत्री मोहन चरण माझी के नेतृत्व में डेफिनेटली हमारा जो स्टेट का विजन है कि health good and affordable health care services।
କଲେଜକୁ, ଚାରୋଟି ୟୁନିଭର୍ସିଟି କଲେଜକୁ ଆମେ ସେମିକଣ୍ଡକ୍ଟର ଶିକ୍ଷାରେ ସମ୍ମିଳିତ କରିଛେ। ବହୁତ ସୁନ୍ଦର ସେଥିରେ ସେମିକଣ୍ଡକ୍ଟର ଶିକ୍ଷା ଚାଲିଛି। ଆଜି ମୁଁ ରିକ୍ୱେଷ୍ଟ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ଆଉ ମାନ୍ୟବର ଶିକ୍ଷା ମନ୍ତ୍ରୀଜୀଙ୍କୁ ଯେ ଆମ ପାଖରେ ସ୍କୋପ୍ ଅଛି, ଆହୁରି ପାଞ୍ଚୋଟି କଲେଜକୁ ଆମେ ସାମିଲ କରିପାରିବା ସେମିକଣ୍ଡକ୍ଟର ଶିକ୍ଷା ପାଇଁ। ଆପଣ ଦୁଇ ଜଣ ଯଦି ମହାନୁଭାବ ମିଶିକି ପାଞ୍ଚୋଟି କଲେଜର ରେକମେଣ୍ଡେସନ କରିବେ, ତାହେଲେ ଆମେ ଆହୁରି ପାଞ୍ଚୋଟି କଲେଜକୁ ଆମେ ସେମିକଣ୍ଡକ୍ଟର ଶିକ୍ଷାରେ ସମ୍ମିଳିତ କରିପାରିବା। ୟା ପରେ ମେନ୍ ଅବଜେକ୍ଟିଭ ରହିବ ଶିକ୍ଷା ପାଇଲା ପରେ କେମିତି ଓଡ଼ିଶାରେ ଗୋଟେ ସେମିକଣ୍ଡକ୍ଟର ୟୁନିଟ୍ ଆସୁ। ସେଇଟା ଆମ ସମସ୍ତଙ୍କର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ରହିବ। ତା ପାଇଁ ଆମେ ସମସ୍ତେ ମିଶିକି, ଯେମିତି ଓଡ଼ିଆରେ କହନ୍ତି, ଅଣ୍ଟା ଭିଡ଼ିକି କାମ କରିବା, ସେଇ ପୁରା ଜୋଶରେ, ପୁରା ତାକତରେ ଆମେ କାମ କରିବା ଆଉ ଆସନ୍ତା 2-3 ବର୍ଷ ଭିତରେ ଏହି ସ୍ୱପ୍ନ ମଧ୍ୟ ଆମେ ପୂରଣ କରିବା। ରେଲୱେରେ ମଧ୍ୟ ବହୁତ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କୁ ବହୁତ ସହଯୋଗ ଅଛି। ଯାହା କିଛି ଲ୍ୟାଣ୍ଡ ଆକ୍ୱିଜିସନ ବିଷୟରେ ଯାହା କିଛି ପ୍ରୋବ୍ଲେମ୍ସ ଥିଲା, ଆମେ ଡିସ୍କସ୍ କରିଛେ ଆଉ ସେ ସମସ୍ତେ ସବୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରେଲୱେ କାମ ଖୁବ୍ ଶୀଘ୍ର, ଖୁବ୍ ତ୍ୱରାନ୍ୱିତ ହଉ। ଆଉ ପ୍ରଧାନମନ୍ତ୍ରୀ ଜୀ ଓଡ଼ିଶା ପାଇଁ, ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଓଡ଼ିଶା ପାଇଁ ଟୋଟାଲ ଇନଭେଷ୍ଟମେଣ୍ଟ ଆଜି ସୁଦ୍ଧା ଏହି ସମୟରେ ଯାହା ପ୍ରୋଜେକ୍ଟ ଚାଲିଛି, ରେଲୱେର ଓଡ଼ିଶାରେ 73,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେଉଛି। ବର୍ତ୍ତମାନ 73,000 କୋଟି ଟଙ୍କାର ଓଡ଼ିଶାରେ ଇନଭେଷ୍ଟମେଣ୍ଟ ହେଉଛି। ଏସବୁ କାମଟା ସବୁ ଆଗେ ଚଲାଉଥିବା ଆଉ ମହାପ୍ରଭୁଙ୍କ ଆଶୀର୍ବାଦରେ ନିଶ୍ଚିତ ଭାବେ ସମସ୍ତେ ଓଡ଼ିଶାର ଜନଜନକୁ ଏଇ ସୁନ୍ଦର ସୁରୁଖୁରୁ ସମସ୍ତେ ରହନ୍ତୁ, ସ୍ୱସ୍ଥ ରହନ୍ତୁ, ସମସ୍ତେ ସୁଖୀ ରହନ୍ତୁ। ନମସ୍କାର।
ତନ୍ମୟତାର ସହ ଯେତେ ଉତ୍ସର୍ଗୀକୃତ ଭାବେ କାମ କରୁଛନ୍ତି, ସେଇଥିପାଇଁ ଓଡ଼ିଶାରେ ନିରାପଦ ମାତୃତ୍ୱ, ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟ ସେବା, ବିଗତ କରୋନା ସମୟରେ ଲୋକଙ୍କୁ ସମ୍ଭାଳିବାର ଯେତେ ବି କଷ୍ଟ ପଦକ୍ଷେପ ସଫଳତା ସହ ସାମ୍ନା କରିବାରେ ଆମେ ସଫଳ ହେଇପାରିଛନ୍ତି। ଆଗାମୀ ଦିନରେ ଆଶା ଭଉଣୀମାନଙ୍କୁ ମାଧ୍ୟମ କରିକି ଓଡ଼ିଶାର ସ୍ୱାସ୍ଥ୍ୟ ସେବାକୁ ଯେଉଁ ବିଷୟଟି ଆଜି ଏହାଦ୍ୱାରା ଓଡ଼ିଶା में नड्डा जी लगभग हम मानते हैं एक तिहाई आबादी माइग्रेंट वर्कफोर्स करके देश विदेश में काम करता है। ये आज की सबसे बड़ा उपलब्धि होगा। 900 मेडिकल की परिधि से बढ़ के ये 30,000 हो जाएगा। ये उसकी सबसे बड़ा उपलब्धि होगा। मैं अंत में फिर और एक बार आपको आभार प्रकट करूंगा। इसीलिए आज एक मैं भी कर देता हूँ, हमारे उड़ीसा में वैक्सीन बनाने का भी कारखाना बन रहा है, भारत बायोटेक के लिए। अभी अगर आप नाइपर के लिए हम लोगों ने आपको अनुरोध किया है, मैंने भी आपको अनुरोध किया है, मुख्यमंत्री जी भी आपको अनुरोध किया है, अगर नाइपर की एक इंस्टीट्यूशन उड़ीसा में भी खुलता है तो निश्चित रूप में आप आपकी सुविधा में करेंगे तो निश्चित रूप में हमें एक हमारे विद्यार्थियों के लिए अच्छा होगा।
ନିଶ୍ଚିତ ଭାବରେ ଆମ ଓଡ଼ିଶା ରାଜ୍ୟ ପାଇଁ ଏକ ଐତିହାସିକ ଦିନ ହେବ। ଆଜି ଆମେ ବହୁତ ଦିନ ଧରି ଅପେକ୍ଷା କରି ରହିଥିଲେ ଆୟୁଷ୍ମାନ ଭାରତ ଯୋଜନାକୁ କିଭଳି ଭାବରେ ଓଡିଶାରେ ଲାଗୁ କରାଯିବ। ଭାରତବର୍ଷରେ ସବୁ ରାଜ୍ୟରେ ଲାଗୁ ହେଲା ପରେ କେବଳ ତିନୋଟି ରାଜ୍ୟରେ ଲାଗୁ ନ ହେବା ଏବଂ ସେଥିପାଇଁ କେନ୍ଦ୍ର ତରଫରୁ ବାରମ୍ବାର ଏ ଉପରେ ଅନୁରୋଧ କରାଯାଉଥିଲା, ଚାପ ସୃଷ୍ଟି କରାଯାଉଥିଲା ଏହାକୁ ଲାଗୁ କରିବା ପାଇଁ। ଯେହେତୁ କେନ୍ଦ୍ର ସହିତ ରାଜ୍ୟର ଏହାକୁ ମିଳିତ ଭାବରେ କାମ କରିବାର ଯେଉଁ ଗୋଟିଏ ହୀନମନ୍ୟତା ରହୁଥିଲା ଏବଂ ସେଇ କାରଣରୁ ସେ ୱେଷ୍ଟବେଙ୍ଗଲ କଥା କୁହନ୍ତୁ ବା ଆମର ଇଏ ଦିଲ୍ଲୀ ସରକାର କଥା କୁହନ୍ତୁ କିମ୍ବା ଆମ ଓଡ଼ିଶାରେ ମଧ୍ୟ ଏ ପ୍ରକାରର ବିଗତ ଦିନମାନଙ୍କରେ କେନ୍ଦ୍ରର ସହିତ ଗୋଟିଏ ଅଣ୍ଡରଷ୍ଟାଣ୍ଡିଂରେ ଏବଂ କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଏ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରିବା ପାଇଁ ପଛଘୁଞ୍ଚା ଦେଉଥିଲେ ଏବଂ ତା ସହିତ ସେମାନଙ୍କର ମଧ୍ୟ ଗୋଟିଏ ଇଏ ରାଜନୀତି କ୍ଷେତ୍ରରେ ମଧ୍ୟ ଗୋଟେ ଅସହମତି ପ୍ରକାଶ ପାଉଥିଲା, ଯେଉଁଥିରେ କି ସେମାନେ ଆଶା ବ୍ୟକ୍ତ କରୁଥିଲେ କି ଏଇଟା ଲାଗୁ କରିବା ଦ୍ୱାରା କେନ୍ଦ୍ର ସରକାରଙ୍କର ଯଥେଷ୍ଟ ଲାଭ ହେବ, ତାଙ୍କର ନାମ ହେବ ଏବଂ ଆମେ ସେଥିରୁ ନାମ ପାଇବୁ ନାହିଁ କି ଯଶ ପାଇବୁ ନାହିଁ। ଏ ପ୍ରକାରର ଗୋଟିଏ ଯେଉଁ ନକାରାତ୍ମକ ଭାବନା ତିଆରି ହେଇଥିଲା, ଯାହାଦ୍ୱାରା ଏହାକୁ ଲାଗୁ ହେବାରେ ଆଜି ପର୍ଯ୍ୟନ୍ତ ଲମ୍ବା ସମୟ ଧରିକି ତାକୁ କରାଯାଉନଥିଲା। ଏବଂ ଏଠି ଆମର ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଜୀ ମଧ୍ୟ କହୁଥିଲେ ଯେ ଇଏ ବାବଦରେ ଆମେ ଗତ ସରକାର ସମୟରେ ଯେତେବେଳେ ଆମେ ବିରୋଧୀ ଦଳରେ ଥିଲୁ ଏବଂ ମୁଁ ମଧ୍ୟ ବିରୋଧୀ ଦଳର ନେତୃତ୍ୱ ଯେତେବେଳେ ନେଉଥିଲି ମୁଖ୍ୟ ସଚେତକ ହିସାବରେ, ଆମେ ବାରମ୍ବାର ଏହାକୁ ଲାଗୁ କରିବା ପାଇଁ ବିଧାନସଭାରେ ଏ କଥାକୁ ବାରମ୍ବାର ଚାପ ସୃଷ୍ଟି କରିଥିଲୁ ତତ୍କାଳୀନ ସରକାରକୁ ଏହାକୁ ଲାଗୁ କରିବା ପାଇଁ ଏବଂ ଓଡ଼ିଶାର ଯେଉଁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ତ୍ୱରିତ ପର୍ଯ୍ୟାୟରେ ଚିକିତ୍ସା ତାଙ୍କ ପାଖକୁ ପହଞ୍ଚାଇବା ପାଇଁ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଏବଂ ସେଥିପାଇଁ ସମୟ ସବୁଠାରୁ ବଡ଼ ବଳବାନ। ସମୟ ଆଜି ଆମକୁ ପରିବର୍ତ୍ତନ ଆଣିଦେଇଛି ଏବଂ ଆମେ ଭାବୁଥିଲୁ ଯେପର୍ଯ୍ୟନ୍ତ ଆମ ସରକାର ନ ଆସିଛି ସେ ପର୍ଯ୍ୟନ୍ତ ଏହା ଲାଗୁ ହୁଏତ ଏ ସରକାର ଆଉ କରିବେ ନାହିଁ। କିନ୍ତୁ ସମସ୍ତ ଓଡ଼ିଶାର ଲୋକମାନଙ୍କର ସେଇ ଭାବନା ଭିତରେ, ଆଶା ଭିତରେ ସେମାନେ ଆଜି ସମୟ ପରିବର୍ତ୍ତନ ହେଇଛି ଏବଂ ସେମାନେ ମଧ୍ୟ ମତ ପରିବର୍ତ୍ତନ କରିଛନ୍ତି। ଏବଂ ଏଠି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ପ୍ରଥମ ଥର କରି ଆଣିବା ଏବଂ ଆଜି ଯେତେ ବି ବିଭିନ୍ନ ବିଭାଗର ଯେତେ ବି ସ୍କିମ୍ ଯୋଜନା ଯାହା ବି କେନ୍ଦ୍ର ସରକାର ସାରା ଭାରତ ବର୍ଷରେ ଲାଗୁ କରିଥାନ୍ତି, ତାହା ସବୁ ରାଜ୍ୟରେ ଲାଗୁ ହୁଏ, କିନ୍ତୁ ଆମ ଓଡ଼ିଶାରେ ତାହା ଲାଗୁ ହେଉନଥିଲା। ଆଉ ସେଥିପାଇଁ ଓଡ଼ିଶାର ଲୋକମାନେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଅନେକ କ୍ଷେତ୍ରରେ ବହୁତ ପଛୁଆ ରହିବା ସହିତ ଏ ସୁବିଧାରୁ ପାଇବାରୁ ବଞ୍ଚିତ ହେଉଥିଲେ। ତେଣୁ ଆଜି ଯାହା ବି ହଉ, ବିଳମ୍ବେ କାର୍ଯ୍ୟ ସିଦ୍ଧି ଏ ଅନୁସାରେ ଏବଂ ଆମ ସମସ୍ତଙ୍କର ଯେଉଁ ଓଡ଼ିଶାର ଲୋକଙ୍କର ଭାବନା ପରିବର୍ତ୍ତନ ହେଲା, ଶାସନ ମଧ୍ୟ ପରିବର୍ତ୍ତନ ହେଲା, ଓଡ଼ିଶାରେ ନୂଆ ଶାସନ ଆସିଲା, ଡବଲ ଇଞ୍ଜିନ ସରକାର ଆସିଲା। ଆଉ ସେଇ ଶୁଭ ଅବସରରେ ଆଜି ଏ ପ୍ରକାରର ଗୋଟିଏ ବଡ଼ ସୁଯୋଗ ମଧ୍ୟ ଆମକୁ ଆସିଲା। ଆଜି ଆମେ ଏହାକୁ ଆଜି ଏକ ଐତିହାସିକ ଦିନ ବୋଲି ମୁଁ ଭାବିବି ଯେ ଏହା ଓଡ଼ିଶାରେ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆଲଟମେଣ୍ଟ କରାଯିବ ଏବଂ ଏ ଚିକିତ୍ସା ମଧ୍ୟ ଗ୍ରାମାଞ୍ଚଳରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଏହାକୁ ସ୍ୱତନ୍ତ୍ରତା ଦେଇକରି ପୂର୍ଣ୍ଣାଙ୍ଗ କରିବୁ। ଏ ପ୍ରକାରର ଆଜିର ଏ ଦିନରେ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଏହାକୁ କାର୍ଯ୍ୟକାରୀ ଆଗାମୀ ଦିନରେ ଓଡ଼ିଶାରେ କରି ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥ କ୍ଷେତ୍ରରେ ଏବଂ ଏହାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରାଯିବ।
ଡର ମାଡ଼ିଲାଣି।